ଏମିତି ହେଲେ ବୋଧେ ଶେଷ ହୋଇଯିବ କଳିଯୁଗ। ଆଉ ପାରିହେବନି ଏଭଳି ଚୋରଙ୍କୁ। ଘରେ ପଶି ଚୋରି କରୁଥିଲେ, ଏବେ ଠାକୁରଙ୍କୁ ବି ଛାଡ଼ୁନାହାନ୍ତି, ମନ୍ଦିର ଲୁଟି ନେଉଛନ୍ତି। ସେ ପୁଣି ଏମିତି ସେମିତି ଠାକୁର ନୁହନ୍ତି, ଶନିଦେବ, ଯାହାଙ୍କ କୋପ ଦୃଷ୍ଟି ପଡ଼ିଲେ ସବୁକିଛି ଛାରଖାର ହୋଇଯିବ, ଯାହାଙ୍କୁ ସମସ୍ତଙ୍କର ଡର। ବୋଧେ ଏଇ କଥା ଜାଣିଥିଲା ଚୋର, ସେଇଥିପାଇଁ ତ ଚୋରି କରିବା ଆଗରୁ ବୁଜିଦେଲା ଶନିଦେବଙ୍କ ଆଖି। ଶନି ଠାକୁରଙ୍କ ମୁହଁରେ କଳା କପଡ଼ା ବାନ୍ଧି ଲୁଟି ନେଇଗଲେ ଅଳଙ୍କାର, ଦାନବାକ୍ସର ଟଙ୍କା ବି ଛାଡ଼ିଲେନି। ଚୋରଙ୍କ ଏଭଳି କାରନାମାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖୁବ୍ ଚର୍ଚ୍ଚା। ଚୋର ଚୋରି କରିବାକୁ ମନ୍ଦିର ଭିତରେ ପଶିଲା, କିନ୍ତୁ ଡର ଅଛି ଶନି ଠାକୁରଙ୍କୁ। ତେଣୁ ଠାକୁରଙ୍କ ମୁହଁରେ କପଡ଼ା ବାନ୍ଧିଦେଲା। ଭାବିଲା ଚୋରି କଲାବେଳେ ଶନିଦେବ ଆଉ ଦେଖିପାରିବେନି କି କୁକର୍ମ ପାଇଁ ତାଙ୍କୁ ଦଣ୍ଡ ଦେବେନି।
ଶନି ମନ୍ଦିରରେ ଗତକାଲି ପୂଜା ଆଉ ସାରିକି ଘରକୁ ଗଲୁ, ଆଉ ଧୋଇ ଧୁଆଇକି ଘରକୁ ଗଲୁ। ସକାଳେ ଆସିଲା ବେଳକୁ ଚାବି ଖୋଲା ହେଇଛି, ଆଉ ଆମେ ଗାଧୋଇ ନଥିଲୁ, ମନ୍ଦିର ଭିତରକୁ ପଶିଲୁ। ତାପରେ ମନ୍ଦିର ଭିତରକୁ ଆସିକି ଯେଉଁମାନେ ପୂଜା କରନ୍ତି, ଦେଖିଲା ବେଳକୁ ମନ୍ଦିର ତାଲା ଭଙ୍ଗା ହେଇଛି। ଠାକୁରଙ୍କର ଦେଖିଲା ବେଳକୁ ଆଖିରେ କଳାପଟି ବନ୍ଧା ହେଇଛି, ମଥାରେ ରୂପାର ମୁକୁଟ, ବେକରେ ଲକେଟ, ସୁନାର ହାର, ଆଙ୍ଗୁଳିରେ ମୁଦି, ଆଉ ପାଦରେ ତାଙ୍କ ପାଦ ରୂପାର ପାଦ ହେଇଥିଲା। ଏଇଭଳିଆ ବହୁତ ଜିନିଷ ସବୁ କିଏ ତ ନେଇଯାଇଛି। ଚୋରମାନେ ରାତି 12ଟାରୁ 2ଟା 3ଟା ଭିତରେ ଆକୁ ଲୁଟ୍ କରିଛନ୍ତି। ଆଉ ଠାକୁର ଏତେ ଶନି ଏତେ ପ୍ରତ୍ୟକ୍ଷ ଠାକୁର, ତାକୁ ସମସ୍ତେ ଭୟ କରନ୍ତି, ଆଉ କିନ୍ତୁ ସେ ଚୋରଙ୍କୁ ତାଙ୍କୁ ଭୟ ଲାଗିଲାନି।
ବାଲେଶ୍ୱର ନୀଳଗିରି ଥାନା ଶ୍ୟାମସୁନ୍ଦରପୁର ପଞ୍ଚାୟତ କୁଳିଗଡ଼ି ଗ୍ରାମରେ ଘଟିଛି ଏହି ଘଟଣା। ବିଳମ୍ବିତ ରାତିରେ ଶନି ଓ ହନୁମାନ ମନ୍ଦିରରୁ ଠାକୁରଙ୍କର ଅଳଙ୍କାର, ଦାନବାକ୍ସର ଟଙ୍କା ଚୋରି ହୋଇଯାଇଛି। ସକାଳ 6:30ରେ ମନ୍ଦିର ଖୋଲିବାକୁ ଗଲାବେଳକୁ ଗେଟ୍ ଭାଙ୍ଗିକି ପଡ଼ିଥିବାର ଦେଖିବାକୁ ମିଳିଲା। ଠାକୁରଙ୍କ ଦେହରେ ଅଳଙ୍କାର ନଥିଲା, ଦାନ ବାକ୍ସରେ ଟଙ୍କା ବି ନଥିଲା। ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ଚୋର ଚୋରି କଲା ବେଳକୁ ଶନି ଠାକୁରଙ୍କ ମୁହଁରେ କଳା କପଡ଼ା ବାନ୍ଧି ଦେଇଥିଲା। ଗାଁ ଲୋକ କହିଛନ୍ତି, ଶନି ଠାକୁର ଖୁବ୍ ପ୍ରତ୍ୟକ୍ଷ, ଭୁଲ କଲେ ଦଣ୍ଡ ଦିଅନ୍ତି। ସେଥିପାଇଁ ହୁଏତ ଚୋର ଡରିକି କପଡ଼ା ବାନ୍ଧି ଦେଇଛି ତାଙ୍କ ଆଖିରେ।
ଏ ମନ୍ଦିରଟା ଆମେ ତିଆରି କରୁଥିଲୁ। ଆଜି 6:30 ବେଳେ ମନ୍ଦିରକୁ ଆସିଲା ବେଳକୁ ତାର ଗେଟ୍ ଭଙ୍ଗା ହେଇଛି। ତା ଭିତରକୁ ଗଲାବେଳକୁ ତାର ପହଡ଼ ହେଉଛି ଖୋଲା ହେଇଛି। ଠାକୁରଙ୍କର କିଛି ଅଳଙ୍କାର ନାହିଁ। ସବୁ ତାର ମୁକୁଟ କତୁରୁ, ହାର କତୁରୁ, ପାଦରେ କତୁରୁ, ହାତରେ ଚାରି ହାତରେ ଦୁଇଟା ବଳା ଥିଲା, ମୁଦି ଥିଲା, ଆଉ ରକେଟ ସବୁ ଥିଲା। ପଟିଟା ବାନ୍ଧା ହେଇଛି ତାଙ୍କର, ସେ ଦେଖିପାରିଲେନି। ଚକ୍ଷୁ ଫକ୍ଷୁ ସବୁ ଖୋଳି ନେଇଯାଇଛନ୍ତି। ଆଉ ହନୁମାନ ମନ୍ଦିର ଚୋରି ହେଇଯାଇଛି। ତାଙ୍କର ସେର ମୁକୁଟ ଯାଇଛି, ଦାନ ବାକ୍ସ ବି ଭଙ୍ଗା ହେଇଯାଇଛି। କ'ଣ ଚିତା ଫିତା ଦେଇଲେ ତାଙ୍କୁ ବି ସବୁ ଖୋଳିକି କାଢ଼ି ନେଇଛନ୍ତି।
ମନ୍ଦିରରୁ ଚୋରି କରିଲା ପରେ ଚୋରମାନେ ସେହି ଗାଁରୁ ଦୁଇଟି ସାଇକେଲ ଚୋରି କରି ନେଇଯାଇଛନ୍ତି। ଏପଟେ ଈଶ୍ୱରପୁର ଫାଣ୍ଡିରେ 3 ମାସରୁ ଉର୍ଦ୍ଧ୍ୱ ସମୟ ହେଲାଣି ଅଧିକାରୀ ନାହାନ୍ତି। ଫାଣ୍ଡି ଅଚଳା ଅବସ୍ଥାରେ ଥିବା ଅଭିଯୋଗ କରିଛନ୍ତି ଲୋକେ। ସେଥିପାଇଁ ଏହି ଅଞ୍ଚଳରେ ଛିନତାଇ, ଡକାୟତି, ଚୋରି ବଢ଼ିଯାଇଛି। ନିର୍ଭୟରେ ଆତଙ୍କ ଖେଳାଉଛନ୍ତି ଚୋର, ଆଉ ଡରରେ ଜିଉଛନ୍ତି ଗାଁ ଲୋକେ। ଖୁବ୍ ଶୀଘ୍ର ଘଟଣାର ତଦନ୍ତ କରି ଚୋରଙ୍କୁ ଧରିବାକୁ ସାଧାରଣରେ ଦାବି ହୋଇଛି। ତେବେ ମଜାର କଥା ହେଉଛି କି, ଚୋର ହେଲେ କ'ଣ ହେଲା, ତାଙ୍କର ଈଶ୍ୱର ପ୍ରତି ସମ୍ମାନ ରହିଛି ଆଉ ଭୟ ବି। ସେଥିଲାଗି ତ ଠାକୁରଙ୍କ ଆଖିରେ ପଟି ବାନ୍ଧିଦେଲେ। ହେଲେ ସେମାନଙ୍କ କର୍ମଫଳ କ'ଣ ଠାକୁରଙ୍କ ଆଖିରୁ ଏଡ଼ାଇଯିବ କି? ଏବେ ଦେଖିବାର କଥା କି ଦଣ୍ଡ ପାଉଛନ୍ତି ଏଇ ଚୋରମାନେ। ବାଲେଶ୍ୱର ନୀଳଗିରିରୁ ଜଗନ୍ନାଥ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।